ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପ୍ରଭା ଫ୍ୟାସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପୁରୁଣା ବ୍ଲାଉଜରୁ ମାପ ନେଇକି ବ୍ଲାଉଜ କଟିଂ କରିବା। ଇଏ ଆମର ତିଆରି ବ୍ଲାଉଜ ଅଛି। ଏବେ କ'ଣ କରିବା, ଆକୁ ଲଉଟେଇ ଦେବା। ବ୍ୟାକ୍ ପଟରୁ ଆମେ ମାପ ନେବା। ଫାଷ୍ଟ ବ୍ଲାଉଜର ଲମ୍ବ ନେବା। ଲମ୍ବ ଅଛି 13 ଇଞ୍ଚ ହାଫ୍, 13 ଇଞ୍ଚ ହାଫ୍। ତାପରେ ଚେଷ୍ଟ ମାପ ନେବା। କାଖର ଗୋଲେଇରୁ ଯେଉଁଠି ଶେଷ ହେଇଛି ସେଠୁ ଟେପ୍ ରଖିକି ଏପଟ କାଖର ଗୋଲେଇର ଶେଷ ପର୍ଯ୍ୟନ୍ତ ପୁରା ଏମିତି ଟେପ୍ଟା ରଖିବା। ଆମର ଅଛି 20 ଇଞ୍ଚ 2 ସୁତ, 20 ଅଛି, ଆମର ନେବା 40। ଆର ଡବଲ୍ କରିଦେଲେ 40 ହେଇଯିବ। ଚେଷ୍ଟ ହେଉଛି 40। ଇଏ ହେଉଛି ଇଞ୍ଚ ଚିହ୍ନ। ତାପରେ ନେବା କମରର ମାପ। କମର ଆମର କେତେ ଅଛି? ଆମର ଅଛି 17, ମାନେ 34। 17କୁ ଡବଲ୍ କରିଦେଲେ 34। ଆମେ ଏବେ କମର ଅଛି 34, 34। ତାପରେ ଲଉଟେଇ ଦେବା। ତାପରେ ସୋଲ୍ଡର ମାପ ନେବା। ପୁରା ସାଇଜ୍ ଭାବରେ ରଖିଦେବା। ତାକୁ ଟାଣିବାନି, ଟାଣିଲେ ଭୁଲ ହେବ। ଆମର ଅଛି 11 ଇଞ୍ଚ, 11 ଇଞ୍ଚ, 11 ଇଞ୍ଚ ହାଫ୍। ସୋଲ୍ଡର ଅଛି 11 ଇଞ୍ଚ ହାଫ୍। ଏଇଟା ହେଉଛି ଇଞ୍ଚ ଚିହ୍ନ। ଏବେ କ'ଣ କରିବା, ଫୁଲ୍ ବଷ୍ଟର ପଏଣ୍ଟଟା ନେବା। କେମିତି ନେବା? ଫାଷ୍ଟ ଆକୁ କ'ଣ କରିବା, ଏମିତି ସାଇଜ୍ ଭାବରେ ଭାଙ୍ଗିକି ଏମିତି ପକାଇଦେବା। ପକାଇଦେଲେ, ପକାଇ ଦେଇକି ଏମିତି ଲମ୍ବ ଭାବରେ କାନ୍ଧରୁ ଟେପ୍ ପକାଇକି ଆଣିଲେ, ଏଇଟା ପୁରା ସାଇଜ୍ ଭାବେ ଭାଙ୍ଗିଲେ। ଭାଙ୍ଗିଦେଲେ, ତାପରେ ଟେପ୍ ଏମିତି ପକାଇଲେ ଆମର ଆସିଯାଉଛି 9 ଇଞ୍ଚ, ପୁରା 9 ଇଞ୍ଚ ଆସୁଛି। 9 ଇଞ୍ଚରେ କ'ଣ କରିବା, 1.5 ଇଞ୍ଚ ପ୍ଲସ୍ କରିବା। ଏଇଠି ଲେଖିଦେବା ଫୁଲ୍ ବଷ୍ଟ ପଏଣ୍ଟ। ପଏଣ୍ଟ ହେଉଛି 9 ଇଞ୍ଚ। 9 ଇଞ୍ଚ ଅଛି। 9 ଇଞ୍ଚରେ କ'ଣ କରିବା, ପ୍ଲସ୍ 1.5 ଇଞ୍ଚ କରିଦେବା। ଆସିଯିବ ଆମର 10.5, 10 ଇଞ୍ଚ ହାଫ୍। ଆମେ ବଷ୍ଟ ପଏଣ୍ଟ ବାହାର କରିଦେଲେ। ଏବେ କାଟିବା ସମୟରେ କପଡ଼ାକୁ ଆମର ଏଇ ଯେଉଁ କଟୋରୀର ଚଉଡ଼ାଟା ବାହାର କରିବା। କଟୋରୀ ଚଉଡ଼ାଟା ବାହାରିବ, ଥାର୍ଡ଼ ପାର୍ଟଟା ବାହାରିବ, ଭି ପଟି ବାହାରିବ। ପୁରା ନୂଆ ଉପାୟରେ ମୁଁ ଆପଣମାନଙ୍କୁ ଶିଖାଇବି। ବ୍ଲାଉଜ ଉଠେଇଦେବା। ଇଏ ଆମର ଅଛି ଶାଢ଼ୀର ବ୍ଲାଉଜ ପିସ୍, ଇଏ ହେଉଛି ଲାଇନିଂ। ଏବେ ଲାଇନିଂରେ ଫାଷ୍ଟ କଟିଂ କରିବା। ମୁଁ 80 ପଏଣ୍ଟ ଲାଇନିଂ ନେଇଛି। ଲାଇନିଂ ମୁଁ କ'ଣ କରିଛି, କଟନ୍ ଅଛି ତ ତାକୁ ମୁଁ କ'ଣ କରିଛି, ଧୋଇ ଦେଇକି ଆଇରନ୍ କରିଦେଇଛି। ଏବେ ଆକୁ ଖୋଲିଦେବା। ଏବେ କ'ଣ କରିବା, କପଡ଼ା ସିଧା ପାଇଁକି ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ କପଡ଼ା ସିଧା ପାଇଁକି ଆମର ଲମ୍ବ ଥିଲା 13 ଇଞ୍ଚ ହାଫ୍। 13 ଇଞ୍ଚ ହାଫ୍ରେ 1 ଇଞ୍ଚ ଆମେ ପ୍ଲସ୍ କରିବା, 14 ଇଞ୍ଚ ହାଫ୍। ପୁରା 14 ଇଞ୍ଚ ହାଫ୍ରେ ଏଠି ଗୋଟେ ମାର୍କ ଦେବା। ମୋ ପଟୁ ରଖିଛି ବନ୍ଧା ସାଇଡ଼୍, ଅପର ପକ୍ଷରେ ରଖିଛି ଖୋଲା ସାଇଡ଼୍। ତାକୁ ଟୁ ଫୋଲ୍ଡ କରିଛି। ଟୁ ଫୋଲ୍ଡ କରିକି ଆମେ କପଡ଼ାର କଟିଂ କରିବା। ମୁଁ ଲେନ୍ଥ ନେଲି 14 ଇଞ୍ଚ ହାଫ୍। ଏଠି ଆଉ ଗୋଟେ ମାର୍କ ଦେଇଦେବା 14 ଇଞ୍ଚ ହାଫ୍ରେ। ଆମର ସୋଲ୍ଡର ଥିଲା 11 ଇଞ୍ଚ ହାଫ୍। ଯେହେତୁ ଆମେ ଡିପ୍ ବେକ କରିବା, ମୁଁ 5.5, 5.5ରେ ମାର୍କ ଦେବି। ଆମେ ଗଭୀର ବେକ କରିବି, ତେଣୁକରି 5.5ରେ ମାର୍କ ଦେଲି। ମୁଁ ଯେଉଁ ଗାର ଟାଣି ଦେଖିବା, 14 ଇଞ୍ଚ ହାଫ୍ରେ ମୁଁ ଗାର ପକେଇଛି ନାହିଁ ତାହା ଦେଖିଦେବା।
ଅଧିକା ହୋଇଯାଇଛି, ତେଣୁକରି ଆଉ ଟିକେ ଏଠି ତଳକୁ ମାର୍କ ଦେଇଦେବା ଆଉ ସିଧା ଭାବରେ। ତାପରେ କାଖର ଗୋଲେଇ ନେବା ସେଇ 5 ଇଞ୍ଚ ହାଫ୍। ଯେହେତୁ ଡିପ୍ ବେକ କରୁଛେ, ଆମ କାଖର ଗୋଲେଇ 5 ଇଞ୍ଚ ହାଫ୍ ନେବା। ଏ ପଏଣ୍ଟକୁ ଏ ପଏଣ୍ଟ ଆମେ ଯୋଡ଼ିଦେବା। କାଖର ଗୋଲେଇ ନେଲେ 5.5। ଏବେ ଦେବା ଚେଷ୍ଟ। ଆମର ଛାତି ହେଉଛି 40, 40କୁ 4 ଭାଗରୁ 1 ଭାଗ ନେବା। 40କୁ 4 ଭାଗରୁ 1 ଭାଗ ନେଲେ 10 ଇଞ୍ଚ ରହିବ। 10ରେ ଏଠି ଗୋଟେ ମାର୍କ ଦେଇଦେଲେ। ଏବେ କ'ଣ କରିବା, ପଏଣ୍ଟ ସବୁ ଯୋଡ଼ିଦେବା। ଯେଉଁ 10 ଇଞ୍ଚ ହେଇଛି ସେଠି ଗୋଟେ ଲମ୍ବ ଭାବରେ ମାର୍କ ଦେଇଦେବା। ତାପରେ ନେବା କମର। କମର ଆମର ହେଉଛି 34। 34 4 ଭାଗରେ 1 ଭାଗ ନେଲେ, 4 ଭାଗରୁ 1 ଭାଗ ନେଲେ 9 ଇଞ୍ଚ ହାଫ୍। 9 ଇଞ୍ଚ ହାଫ୍ରେ ଆମେ ଯେହେତୁ ବ୍ୟାକ୍ ସାଇଡ଼୍ 1 ଇଞ୍ଚ ଅଧିକା ନେବା, 1 ଇଞ୍ଚ ଅଧିକା ନେଲେ 10 ଇଞ୍ଚ, 10ରେ ମାର୍କ ଦେଲେ। ତାପରେ ଆମେ ଏକ୍ସଟ୍ରା ନେବା 2 ଇଞ୍ଚ। ଏଠି 2 ଇଞ୍ଚରେ ମାର୍କ ଦେଲେ। ସେମିତି ଚେଷ୍ଟ ପାଖରେ 2 ଇଞ୍ଚ ଅଧିକା ନେବା, ଏଠାରେ ମାର୍କ ଦେଇଦେଲେ। ଏବେ କ'ଣ କରିବା, ଏଇ ଯେଉଁ ପଏଣ୍ଟ ସବୁ ଯୋଡ଼ିଦେବା। ତାପରେ କ'ଣ କରିବା, ଏଇ ଯେଉଁ ସିଲେଇ ମାର୍ଜିନ୍ ଠାରୁ ଟେପ୍ଟା ଏମିତି ପକାଇଦେବା। ପକାଇ ଦେଇକି ତା'ର 2 ଫୋଲ୍ଡ କରିଦେବା। 2 ଫୋଲ୍ଡ କରିଦେଇ ତା'ର ମିଡ଼ିଲ୍ ପଏଣ୍ଟରେ ମାର୍କ ଦେଇଦେବା। ଆମର ଏଇଟା ପ୍ଲିଟ୍ ପାଇଁକି ମାର୍କ ଦେଲେ। ଏମିତି ଲମ୍ବ ଭାବରେ 4 ଇଞ୍ଚରେ ମାର୍କ ଦେଇଦେବା। ପୁରା ଲମ୍ବ ଭାବରେ 4 ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ଆମେ ଯେହେତୁ 1 ଇଞ୍ଚ ନେଇଛେ ପ୍ଲିଟ୍ ପାଇଁକି, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚରେ ମାର୍କ ଦେବା। ଏବେ କ'ଣ କରିବା, ସବୁ ପଏଣ୍ଟ ଗୁଡ଼ାକ ଯୋଡ଼ିଦେବା। ପ୍ଲିଟ୍ ପାଇଁ ମାର୍କ ଦେଇଦେଲେ। ଏବେ କାଖର ସେଭ୍ କରିବା। କାଖର ସେଭ୍ ଆମେ କ'ଣ କରିବା, 1 ଇଞ୍ଚ 2 ସୂତ୍ରେ ଏଠି ମାର୍କ ଦେବା। ମାର୍କ ଦେଲେ ତାକୁ କ'ଣ କରିବା, ସେଭ୍ କରିଦେବା। କାଖର ସେଭ୍ କରିଦେଲେ। ଏବେ କ'ଣ କରିବା, ଗଳାର ମାପ ନେବା। ତାପରେ ଯେଉଁ ବେକର ଚଉଡ଼ାଟା ନେବା 2 ଇଞ୍ଚ। 2 ଇଞ୍ଚ ଏଠି ମାର୍କ ଦେଇଦେଲେ। ପୁରା ଲମ୍ବ ଭାବରେ 10 ଇଞ୍ଚରେ ଏଠି ମାର୍କ ଦେଲେ। ଚଉଡ଼ା ଭାବରେ 3 ଇଞ୍ଚ ମାର୍କ ଦେଲେ। ତ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ମୁଁ ବେକର ମାର୍କ ଦେଇଦେଲି। ମୁଁ ବେକର କଟିଂଟା ଏବେ କରିବିନି, ମୁଁ ବେକର କଟିଂ କପଡ଼ା ମେନ୍ ଫେବ୍ରିକ୍ ପକାଇକି କରିବି। ତାପରେ କାନ୍ଧର ସେଭ୍ କରିବା। ଏଠି କ'ଣ କରିବା, ହାଫ୍ ଇଞ୍ଚ, ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ଯେହେତୁ ଡିପ୍ ବେକ ହେଉଛି, ଆମେ ବେକ ପାଖରୁ ହାଫ୍ ଇଞ୍ଚ କମେଇ ଦେଇକି ସେଭ୍ କରିଦେବା। ଆମ ବ୍ୟାକ୍ ସାଇଡ଼୍ରେ ସବୁ ମାର୍କ ଦେଇଦେଲେ। ଏଇ ଅନୁସାରେ ଆମେ କଟିଂ କରିଦେବା। ବ୍ୟାକ୍ ସାଇଡ଼୍ କଟିଂ କରିଦେଲେ। ଫ୍ରଣ୍ଟ ପାର୍ଟ କଟିଂ ପାଇଁକି ମୁଁ କ'ଣ କରୁଛି, କପଡ଼ାକୁ 2 ଫୋଲ୍ଡ କରିଦେଇଛି। ଆଉ ଉପରେ ବ୍ୟାକ୍ ସାଇଡ଼୍ ପକାଇବା। ବ୍ୟାକ୍ ସାଇଡ଼୍ ଯେତିକି ଥିବ ତାଠୁ 2 ଇଞ୍ଚ ଅଧିକା ନେବା ଫ୍ରଣ୍ଟ ପାର୍ଟ କଟିଂ ପାଇଁ। ସାଇଜ୍ ଭାବେ ପକାଇଦେଲେ। ତାପରେ ଯେତିକି ଲମ୍ବ ଥିବ ତାଠୁ 1 ଇଞ୍ଚ ଅଧିକା ନେବା। ବ୍ୟାକ୍ ସାଇଡ଼୍ ପକାଇକି ଆମେ ତାପରେ ଏଇଟା କେତେ ଚଉଡ଼ା ଅଛି ଦେଖିଦେବା। 2 ଇଞ୍ଚଠୁ କମ୍ ଅଛି, ଆଡ଼ିଟା ଟିକେ ଘୋଷାଡ଼ି ନେବା। 2 ଇଞ୍ଚଠୁ ଅଧିକା ରହିଗଲା ହେଲା। ତାପରେ ଏଠି କ'ଣ ଅଛି, ଯେତିକି ଲମ୍ବ ଥିବ ଆଉ 1 ଇଞ୍ଚ ଅଧିକା ନେବା।
1 ଇଞ୍ଚ ଅଧିକା ନେବା ମାର୍କ, ଏଠି ମାର୍କ ଦେଇଦେବା, ଏଠି ଗୋଟେ ମାର୍କ ଦେଇଦେବା, ଏଠି ଗୋଟେ ମାର୍କ ଦେଇଦେବା। ବେକର ଯେଉଁ ମାର୍କ ଦେଇଛେ ସେଇ ଅନୁସାରେ ଏଠି ଗୋଟେ ମାର୍କ ଦେଇଦେବା। କାନ୍ଧ ପାଇଁ ପାଖରେ ଗୋଟେ ଏମିତି ମାର୍କ ଦେଇଦେବା। କାନ୍ଧକୁ ଏମିତି ଭଲ ଭାବରେ ଯେତିକି କଟିଂ ହେଇଛି ସେଇ ଅନୁସାରେ ଆମେ ଗାରଟା ଟାଣିଦେବା। ତାପରେ ଏପଟ ସାଇଡ଼୍ରେ ସେମିତି ମାର୍କ ଦେଇଦେବା। ତାପରେ ଏପଟ ସାଇଡ଼୍ ସେମିତି ଗାର ଟାଣିଦେବା। ତାପରେ ବ୍ୟାକ୍ ସାଇଡ଼୍ ଉଠେଇଦେବା। ଏ କାନ୍ଧରେ ବି ଏଠି ଗୋଟେ ମାର୍କ ଦେଇଦେବା। ଏବେ ଯେଉଁ ମାର୍କ ଦେଇଛେ ମାର୍କ ଅନୁସାରେ ଗାର ଟାଣିଦେବା। ଏଠି ମାର୍କ ଦେଇଦେଲେ। ଏବେ କ'ଣ କରିବା, ଏଠି ଯେଉଁ 2 ଇଞ୍ଚ ଅଧିକା ନେଇଥିଲେ ସିଲେଇ ମାର୍ଜିନ୍ ଆଉ କଟିଂ ମାର୍ଜିନ୍, ସେଠି ମାର୍କ ଦେଇ ଦେଇକି ଗାର ପକାଇଦେବା। ଏଠି ଯେଉଁ 5.5 ହେଉଛି ଏଠି ଗୋଟେ ମାର୍କ ଦେଇଦେବା। କାଖର ଗୋଲେଇ ଦେଇଦେଲେ। ଏବେ କ'ଣ କରିବା, ବେକର ମାପ ନେବା 6 ଇଞ୍ଚ ହାଫ୍, 6 ଇଞ୍ଚ ହାଫ୍ ଏଠି ମାର୍କ ଦେଲେ। ଏମିତି ଯଦି ଆମେ ଦେଖିବା 7 ଇଞ୍ଚ ହେବ। 6 ଇଞ୍ଚ ହାଫ୍ରେ ମାର୍କ ଦେଲେ ଏମିତି ଚଉଡ଼ା ଭାବରେ 2.5 ଇଞ୍ଚରେ ମାର୍କ ଦେବା। ଏଠି ଯେଉଁ ମାର୍କ ଦେଇଛେ ଯୋଡ଼ିଦେବା। ଯେଉଁ ମାର୍କ ଦେଲେ ଯୋଡ଼ିଦେଲେ। ଏବେ ତାକୁ କ'ଣ କରିବା, ସେଭ୍ କରିଦେବା। ଏଇଟା ହେଉଛି ବେକର ସେଭ୍ କରିଦେଲେ। ଏଇଟା ବ୍ୟାକ୍ ସାଇଡ଼୍ ମାର୍କ ଦିଆହେଇଥିଲା। ଏବେ କ'ଣ କରିବା, ଫ୍ରଣ୍ଟ ପାର୍ଟ ପାଇଁକି ହାଫ୍ ଇଞ୍ଚ ଭିତରକୁ ସେଭ୍ ଦେବା। ଏବେ କ'ଣ କରିବା, ବଷ୍ଟ ପଏଣ୍ଟ ବାହାର କରିବା। ଆମର ବଷ୍ଟ ପଏଣ୍ଟ ହେଉଛି 9 ଇଞ୍ଚ ଥିଲା, ଆମେ 1.5 ଇଞ୍ଚ ପ୍ଲସ୍ କଲେ 10.5, 10.5ରେ ଗୋଟେ ମାର୍କ ଦେବା। 10.5 ଏଇଠି ମାର୍କ ଦେଲେ, ମାର୍କ ଦେଇକି ସିଧା ଭାବରେ ଗୋଟେ ଗାର ଟାଣିଦେବା। 10.5ରେ ମାର୍କ ଦେଇଦେଲେ। ଏବେ କ'ଣ କରିବା, ଏଇ ଯେଉଁ ପଏଣ୍ଟ ଦେଇଛେ 2 ଇଞ୍ଚ ଅଧିକା ଥିଲା, 2 ଇଞ୍ଚରେ ଏଠି କ'ଣ କରିବା, ଯୋଡ଼ିଦେବା। ଏବେ କ'ଣ କରିବା, କଟୋରୀର ଚଉଡ଼ାଟା ବାହାର କରିବା। ଫାଷ୍ଟ କ'ଣ କରିବା, ପୁରା ଏମିତି ଟେପ୍ ପକାଇଦେବା। ପୁରା ସିଲେଇ ମାର୍ଜିନ୍ କଟିଂ ମାର୍ଜିନ୍ ଯେଉଁଠି ଅଛି ସେଠି ଟେପ୍ ରଖିକି ଆମର ଏମିତି ଟେପ୍ ପୁରା ରଖିଦେବା। ତାର ଟେପ୍ଟାକୁ ଏମିତି ଭାଙ୍ଗିଦେବା, ମଝିରୁ ଡବଲ୍ ହେଇଗଲା। ଡବଲ୍ ଯେଉଁଠି ହେଲା ସେଠି ଗୋଟେ ମାର୍କ ଦେବା। ଏଠି ଗୋଟେ ମୁଁ ପଏଣ୍ଟ ଦେଲି। ତାପରେ କ'ଣ କରିବା, 1 ଇଞ୍ଚ ଅଧିକା ନେବା। ଏଠି 1 ଇଞ୍ଚ ଅଧିକା ନେଲି। ଏପଟେ ସେମିତି ହାଫ୍ ଇଞ୍ଚ ଗୋଟେ ନେବା। ଆମର ଏଠି କାଜ ପଟି ହୁକ ପଟି ପାଇଁକି ହାଫ୍ ଇଞ୍ଚ ଅଧିକା ନେଲେ, ହାଫ୍ ଇଞ୍ଚ ଅଧିକା ନେଲେ। ତାପରେ କ'ଣ କରିବା, ଆଉ 1 ଇଞ୍ଚ ଅଧିକା ନେବା। 1 ଇଞ୍ଚ ଅଧିକା ନେଲେ। ଏବେ କ'ଣ କରିବା, ଯେଉଁ 1 ଇଞ୍ଚ ଅଧିକା ନେଲେ ତାକୁ ସିଧା ଭାବରେ ଗାର ଟାଣିଦେବା। ସିଧା ଭାବରେ ଗାର ଟାଣିବା। ସିଧା ଭାବରେ ଗାର ଟାଣିବା ପୂର୍ବରୁ ଭି ପଟଟା ବାହାର କରିଦେବା। ଏଇ ଯେଉଁ ବଷ୍ଟ ପଏଣ୍ଟ ଦେଲେ, ବଷ୍ଟ ପଏଣ୍ଟ ତଳକୁ 2 ଇଞ୍ଚ ତଳକୁ ରଖିକି ଗୋଟେ ଗାର ଦେବା। ଆମର ଭି ପଟି ବାହାର କରିବା। ସିଧା ଭାବରେ ଗୋଟେ ଗାର ଟାଣିଦେବା।
ଏଠି ଭି ପଟି ପାଇଁ ଗାର ଟାଣିଲେ। ଏବେ 1 ଇଞ୍ଚ ଉପରକୁ ଏଠି ଗୋଟେ ମାର୍କ ଦେବା। 1 ଇଞ୍ଚ ଉପରକୁ, 1 ଇଞ୍ଚ ଉପରକୁ ମାର୍କ ଦେଲେ ଆମର ଚେଷ୍ଟ ହେଉଛି, ଚେଷ୍ଟ 10 ଭାଗରୁ 10 ଭାଗ କରିକି 1 ଭାଗ ନେବା। 4 ଇଞ୍ଚରେ ଦେଲେ, 4 ଇଞ୍ଚରେ ଏଠି କ'ଣ କରିବା, ଗୋଟେ ସେଭ୍ କରିଦେବା। ଏଠି ଇଏ କରିଦେଲେ। ଏଠି କ'ଣ କରିବା, ହାଫ୍ ଇଞ୍ଚ ଉପରକୁ ଗୋଟେ ମାର୍କ ଦେଇଦେବା। ଆମର ଭି ପଟି ପାଇଁ ମାର୍କ ଦେଇଦେଲେ। ଏବେ କ'ଣ କରିବା, ଏଇ ଯେଉଁ ଦେଇଛେ ପଏଣ୍ଟ, ଥାର୍ଡ଼ ପାର୍ଟ ବାହାର କରିବା ପାଇଁ ଏମିତି ସିଧା ଭାବରେ ଗୋଟେ ଗାର ଟାଣିଦେବା। ଏବେ କ'ଣ, ଏଇ ପଏଣ୍ଟରୁ ଏ ପଏଣ୍ଟ ତାର ମିଡ଼ିଲ୍ ପଏଣ୍ଟ ବାହାର କରିବା। କଟୋରୀର ଯେଉଁ ରହିଛି ତାର ମିଡ଼ିଲ୍ ପଏଣ୍ଟଟା ବାହାର କଲେ। ଏଠି ଯେଉଁ ବଷ୍ଟ ପଏଣ୍ଟଟା ବାହାର କରିଥିଲେ ତା ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା। ହାଫ୍ ଇଞ୍ଚରେ ମାର୍କ ଦେଲେ, ହାଫ୍ ଇଞ୍ଚରେ ଗୋଟେ ଗାର ଟାଣିଦେବା। ଏପଟେ ସେମିତି ହାଫ୍ ଇଞ୍ଚରେ ମାର୍କ ଦେଇଦେବା। ଏଠି ହାଫ୍ ଇଞ୍ଚରେ ମାର୍କ ଦେଲେ, ସେଇ ହାଫ୍ ଇଞ୍ଚଠୁ ଏଠୁ କ'ଣ କରିବା, 1 ଇଞ୍ଚରେ ଏଠୁ ଗୋଟେ ମାର୍କ ଦେବା। ଏପଟେ ସେମିତି 1 ଇଞ୍ଚ ଉପରକୁ ଗୋଟେ ମାର୍କ ଦେବା। ମାର୍କ ଦେଲେ ଏଇ ଯେଉଁ 1 ଇଞ୍ଚ ଆମେ ଅଧିକା ନେଇଛେ, ଏଠି କ'ଣ କରିବା, ଯୋଡ଼ିଦେବା। ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେଲେ। ଏବେ କ'ଣ, ବେକ ପାଖରେ, ଗଳା ପାଖରେ 1.5 ଇଞ୍ଚରେ ଗୋଟେ ମାର୍କ ଦେବା। ପୁରା 1.5 ଇଞ୍ଚରେ ମାର୍କ ଦେଲେ। କାଖ ପାଖରୁ ଆମ ସେପ୍ ଅନୁସାରେ 2 ଇଞ୍ଚ 2.5 ଇଞ୍ଚରେ ବି ମାର୍କ ଦେଇକି ତାକୁ ଏମିତି ସାଇଜ୍ ଭାବରେ ସେଭ୍ କରିଦେବା। ଏମିତି ଗୋଟେ ସେଭ୍ କରିଦେଲେ। ତାପରେ ଏପଟେ ବି ସେଭ୍ ହେଇଗଲା। ତାପରେ ଏଇ ଯେଉଁ ପଏଣ୍ଟ ଅଛି ତାକୁ କ'ଣ କରିବା, ଏମିତି ସେଭ୍ କରିଦେବା। ହାଫ୍ ଇଞ୍ଚ ଯେଉଁ ତଳକୁ ଅଛି ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିଦେଇକି ଏ ଯେଉଁ 1 ଇଞ୍ଚ ଅଛି ଆମେ କାଟିବା ପୂର୍ବରୁ ଭି ପଟଟା ଆମେ କମର ମାପିଦେବା। ଆମର ବ୍ୟାକ୍ ସାଇଜ୍ ଅନୁସାରେ ହେଇଥିଲା ମାପ, ତେଣୁକରି କାଟିଦେବା। କମର ହେଉଛି 34, 34 ହେଲେ 8.5, 8.5, 8.5ରେ ଏଠି ମାର୍କ ଦେଇଦେବା। ତାପରେ 2 ଇଞ୍ଚ ଅଧିକା ନେବା। ଅଧିକା ନେଲେ ସେଇ ଅନୁସାରେ ଗାର ଟାଣିଦେବା। ଏବେ କ'ଣ କରିବା, କଟିଂ କରିଦେବା। ଭି ପଟି କାଟିଦେଲେ, ଏ ଯେଉଁ ଏକ୍ସଟ୍ରା ଅଛି ତାକୁ କାଟିଦେବା। ତାପରେ ଫାଷ୍ଟ ପାର୍ଟ କଟିଂ କରିବା।
ଆମ ଥାର୍ଡ଼ ପାର୍ଟ ବି କଟିଂ ସରିଗଲା। ଏଇ ଯେଉଁ କପଡ଼ା ବଳିଛି, ଆ ଦେହରେ ଆମେ କ'ଣ କରିବା? ସେକେଣ୍ଡ ପାର୍ଟ କଟିଂ କରିବା। ସେକେଣ୍ଡ ପାର୍ଟ କଟିଂ କରିଗଲେ ଆମର କଟୋରୀର ଚଉଡ଼ାଟା ମାପିଦେବା। ପୁରା ଏଇ ପଏଣ୍ଟରୁ ଆମର 8.5 ଅଛି। ଚଉଡ଼ା ଭାବରେ 8.5, ଲମ୍ବ ଭାବରେ ଏଇ ଯେଉଁ ଲମ୍ବଟା 2.5 ଇଞ୍ଚ ଅଛି, ପୁରା 2.5 ଇଞ୍ଚ ଅଛି। ଏମିତି ରହିଲା 8.5, ଏମିତି ରହିଲା 2.5 ଇଞ୍ଚ। ସେକେଣ୍ଡ ପାର୍ଟ ପାଇଁକି ମୁଁ କ'ଣ କରିଛି, କପଡ଼ାକୁ ଟୁ ଫୋଲ୍ଡ କରିଛି। ତା ଉପରେ ଏମିତି କପଡ଼ାଟା ପକାଇଦେବା। ଉପରକୁ ରଖିବା ହାଫ୍ ଇଞ୍ଚ। ଏ ଯେଉଁ କପଡ଼ା ପକାଇଲେ ତାର ଉପରକୁ ରଖିବା ହାଫ୍ ଇଞ୍ଚ। ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ତଳ ପଟୁ ରଖିବା 1 ଇଞ୍ଚ। ଏଠି ଗୋଟେ ମାର୍କ ଦେଇଦେବା। ଆମେ ମାପ ଦେଇଦେଲେ। ଏବେ କପଡ଼ାଟାକୁ କାଢ଼ିଦେବା, ଦେଖିଦେବା ଆମର କେତେ ଅଛି। ଆମର ଇଏ ଅଛି 4 ଇଞ୍ଚ। ଏପଟେ ସେମିତି ଟିକେ ଛାଡ଼ିକି ଗୋଟେ ମାର୍କ ଦେଇଦେବା, 4 ଇଞ୍ଚରେ ମାର୍କ ଦେବା। ଏପଟେ ଗାର ଟାଣିଦେଲି, ଏପଟେ ସେମିତି 8.5 ଯେଉଁଠି ହେବ ଚଉଡ଼ା ଭାବରେ 8.5 ନେଲେ, ଏମିତି ଲମ୍ବ ଭାବରେ 4 ଇଞ୍ଚ ନେଲେ। ତାର ମିଡ଼ିଲ୍ ପଏଣ୍ଟରେ ମାର୍କ ଦେଲେ, ତାର ଉପର ପଟୁ ହାଫ୍ ଇଞ୍ଚରେ ତଳକୁ ଗୋଟେ ମାର୍କ ଦେବା ହାଫ୍ ଇଞ୍ଚରେ। ଏପଟେ ସେମିତି ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେଇକି ତାକୁ ସେଭ୍ କରିଦେବା। ତଳକୁ ହାଫ୍ ଇଞ୍ଚରେ ମାର୍କ ଦେଲେ, ଏଠି ବି ହାଫ୍ ଇଞ୍ଚରେ ମାର୍କ ଦେଲେ, ମାର୍କ ଦେଇକି ଏମିତି ସେଭ୍ କରିଦେଲେ। ତଳ ପାଖରେ କ'ଣ କରିବା? ଏ ଯେଉଁ ଭି ପଟି ଅଛି, ଭି ପଟିକି ଏମିତି ପକାଇଦେବା। ଭି ପଟି ପକାଇକି ଏଠି ମାର୍କ ଦେଇଦେବା। ଭି ପଟି ପକାଇ ମାର୍କ ଦେଇଦେଲେ। ଏବେ କ'ଣ କରିବା? ତା ତଳକୁ 2 ସୁତିକି ହାଫ୍ ଇଞ୍ଚ ତଳୁ ଏମିତି ଗାର ଦେଇଦେବା। ଆମର ଏଇଟା ସିଲେଇ ମାର୍ଜିନ୍ ଯିବ, ସେଇ ଅନୁସାରେ କଟିଂ କରିଦେବା। ତାପରେ ମିଡ଼ିଲ୍ ପଏଣ୍ଟରେ ଗୋଟେ କଟ୍ ଚିହ୍ନ ଦେଇଦେବା। କାଟିଦେଲେ। ଆମେ ଯେଉଁ ଭି ପଟି ଏପଟେ ଜଏଣ୍ଟ କରିବା ବୋଲିକି ଏଠି ଗୋଟେ ଚିହ୍ନ ଦେଇଦେବା, ଏପଟେ ଗୋଟେ ଚିହ୍ନ ଦେଇଦେବା, ଏପଟେ ସେମିତି ଚିହ୍ନ ଦେବା। ଆମର ଭି ପଟି ଜଏଣ୍ଟ କଲାବେଳେ ଆମେ ଜାଣିବା ଯେ ଯେଉଁଠି ଛକି ଦେଇଛେ ସେଇପଟେ ଆମେ ଭି ପଟି ଜଏଣ୍ଟ କରିବା। ମୁଁ ବ୍ଲାଉଜ୍ ପିସ୍କି ଡବଲ୍ ଫୋଲ୍ଡ କରିଦେଇଛି, ଡବଲ୍ ଫୋଲ୍ଡ କରି ରଖିଦେଇଛି। ଏଇ ଯେଉଁ ଦେଇଛି ପାର୍ଟଟା, ବର୍ଡ଼ର ପାର୍ଟଟା ମୁଁ ହାତ ପାଇଁକି ରଖିଛି। ଏଠି ବ୍ୟାକ୍ ସାଇଡ଼୍ ପକେଇଲି। ଏସବୁ ଯେମିତି ମୁଁ ପକେଇଛି ସେହିପରି ଭାବରେ ଆକୁ କାଟିଦେବା। ଏ ଯେଉଁ ବର୍ଡ଼ରଟା ଅଛି, ୟାକୁ କ'ଣ କରିବା? ଆମେ ବେକରେ ଲଗେଇ ପାରିବା, ନଚେତ ୟାକୁ କାଟିକି ଅଣ୍ଟା ପଟିରେ ଲଗେଇବା।
ଆମେ ଏବେ ହାତ କାଟିବା। ଏ ଲେସ୍ ପାର୍ଟ ଆମେ ହାତ ପାଇଁକି ରଖିଥିଲେ। ପ୍ରଥମେ କ'ଣ କରିବା, ଲାଇନିଂରେ କଟିଂ କରିବା। 80 ପଏଣ୍ଟ କପଡ଼ାରେ ଆମ ଏତିକି ହାତ ଅଛି, ଆମର ଟିକେ ଲଙ୍ଗ ହାତ କରିବାର ଅଛି। ଇଏ କିନ୍ତୁ 7 ଇଞ୍ଚ ପାଇଁକି 80 ପଏଣ୍ଟରେ 7 ଇଞ୍ଚ ଲମ୍ବର, 7 ଇଞ୍ଚ ଲମ୍ବର ହାତ ହେଇପାରିବ। କିନ୍ତୁ ମୁଁ 9 ଇଞ୍ଚ ଲମ୍ବର ହାତ କରିବି, ତେଣୁକରି ଆମକୁ 2 ଇଞ୍ଚ ନିଅଣ୍ଟ ପଡ଼ିଲା। ତେଣୁକରି ଏ କପଡ଼ାଟା ଆମକୁ ଆଉ କରିବାକୁ ପଡ଼ିବନି, ମୁଁ ଆଉ ଗୋଟେ କପଡ଼ା ଆଣି କରିବି। ଇଏ ମୋର ବଳକା କପଡ଼ା ଥିଲା, ମୁଁ ଏଇଥିରେ ହାତର କଟିଂ କରିବି। ଆମେ ହାତର ଲମ୍ବ ହେଉଛି 9, 9, ଆମେ 2 ସୂତ କିମ୍ବା ହାଫ୍ ଇଞ୍ଚ ଆଉ ଅଧିକା ନେବା। ଯେହେତୁ ଆମେ ବ୍ଲାଉଜ୍ ପିସ୍ରେ ଜଏଣ୍ଟ କରିବା, ତାକୁ ଲଉଟେଇ ଦେବା। ଲଉଟେଇ ଦେଲେ ବେଶୀ ଅଧିକା ଲମ୍ବା ନେବା ଦରକାର ନାହିଁ, ତେଣୁ 9.5 ନେଲି, ଲମ୍ବ ଭାବରେ 9.5 ନେଲି। ଏଇଟା ମୁଁ ନୂଆ ଉପାୟରେ ହାତର କଟିଂ କରୁଛି। ତାକୁ 4 ଫୋଲ୍ଡ କରିଦେଲି। ମୋର ଛାତି ଥିଲା, ବ୍ଲାଉଜର ଛାତି ଥିଲା 40, 40କୁ 4 ଭାଗରେ 1 ଭାଗ ନେଲେ 10 ଇଞ୍ଚ। ଆମେ ଏବେ ଏଇ ନେବା ଚଉଡ଼ାଟା, ହାତର ଚଉଡ଼ାଟା ଯେଉଁ ଗୋଲେଇଟା ନେବା 10 ଇଞ୍ଚରେ ମାର୍କ ଦେବା। ଏଠି 10 ଇଞ୍ଚରେ ମାର୍କ ଦେଲେ, ଲମ୍ବ ଭାବରେ 9.5ରେ ମାର୍କ ଦେବା। ଏଠି 9.5ରେ ମାର୍କ ଦେଲେ ଆମର ମହୁରି ହେଉଛି 10, 10 ଇଞ୍ଚ ହେଲେ ଆମର 10 ଇଞ୍ଚକୁ 2 ଭାଗର 1 ଭାଗ ନେବା 5 ଇଞ୍ଚ। ଏଠି ଗୋଟେ 5 ଇଞ୍ଚରେ ମାର୍କ ଦେବା, ତାପରେ ଆହୁରି 2 ଇଞ୍ଚ ମାର୍କ ଦେବା। ପଏଣ୍ଟ ଦେଲେ ତାକୁ ଏବେ ସିଧା ଭାବରେ ଗାର ଟାଣିଦେବା। ଗାର ଟାଣିଦେଲେ ଏବେ କ'ଣ କରିବା, ଏଇ ଯେଉଁ 10 ଇଞ୍ଚ ଅଛି ସିଧା ଭାବରେ ଗୋଟେ ମାର୍କ ଦେଇକି କପଡ଼ାଟାକୁ କାଟିଦେବା, କାହିଁକିନା ସାଇଜ୍ ଦେଖାଯାଉନି, ଅସନା ହେଇଛି, ଏଇଟା କଟା ହେଇକି ରହିକି, ତାକୁ କାଟିଦେବା ଆଗ। କପଡ଼ାକୁ ଚାରିପଟେ ସାଇଜ୍ ଭାବେ କାଟିଦେଲି। ଏବେ ଆଉ ଥରେ ପୁଣି ମାପ କରିଦେଉଛି। ଆମର ଏମିତି ନେଲେ 10 ଇଞ୍ଚ, ଏମିତି ନେଲେ 9.5, ମହୁରି ନେଲେ 5 ଇଞ୍ଚ, ଆଉ 2 ଇଞ୍ଚ ଅଧିକା। ତାପରେ ଏଠି କ'ଣ କରିବା, କାଖର ଯେଉଁ ହାତର ଗୋଲେଇଟା ଗଭୀରଟା 3 ଇଞ୍ଚରେ ମାର୍କ ଦେବା। 3 ଇଞ୍ଚରେ ମାର୍କ ଦେଇକି ଏମିତି ଏଇ ଭାବରେ ଯେଉଁ ଅଧିକା ଯେଉଁ 2 ଇଞ୍ଚ ନେଇଥିଲେ ସେ 2 ଇଞ୍ଚ ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ 2 ଇଞ୍ଚରେ। ଏବେ କ'ଣ କରିବା, ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଯୋଡ଼ିଦେଲେ 2 ଇଞ୍ଚରେ ମାର୍କ ଦେଇଦେଲେ। ଏବେ କ'ଣ କରିବା, ଗୋଟେ ସେଭ୍ କରିଦେବା। ଏ ଯେଉଁ ସେଭ୍ଟା କଲେ ବ୍ୟାକ୍ ପାର୍ଟ ପାଇଁକି ସେଭ୍ କଲେ। ତାପରେ ଫ୍ରଣ୍ଟ ପାର୍ଟ ପାଇଁକି ଆମେ କ'ଣ କରିବା, ହାଫ୍ ଇଞ୍ଚ ଗଭୀର ରଖିକି ସେଭ୍ କରିଦେବା ଗୋଟେ। ଏବେ ମାର୍କ ଅନୁସାରେ କଟିଂ କରିଦେବା। ତାପରେ ଆକୁ କ'ଣ କରିବା, ଖୋଲିଦେବା। ଖୋଲି ଦେଇକି ଏ ଯେଉଁ ମାର୍କ ଦେଇଛେ ସେ ଅନୁସାରେ କଟିଂ କରିଦେବା। ଆମର ଲାଇନିଂରେ ହାତର କଟିଂ କରିଦେଲେ। ଏବେ କ'ଣ କରିବା, ମେନ୍ ଫେବ୍ରିକ୍ରେ ପକେଇକି ଦେଖିଦେବା। ଆକୁ ଚାରି ପରସ୍ତ କରିଦେଲେ, ଚାରି ପରସ୍ତ କରିକି ଦେଖିବା କେତେ ଆମର କପଡ଼ା ନିଅଣ୍ଟ ପଡ଼ୁଛି। ଯେତିକି ନିଅଣ୍ଟ ପଡ଼ୁଛି ଆମେ ସେଇ ଅନୁସାରେ ହାତଟାକୁ ଯେଉଁ ଉପର ଯେଉଁ ଲାଇନିଂ ଅଧିକା ଅଛି ତାକୁ ଟିକେ ସେଭ୍ କରିଦେବା। ଆମର ଏ କପଡ଼ା ନିଅଣ୍ଟ ଅଛି, ତେଣୁକରି ଆମେ କ'ଣ କରିବା, ଯେଉଁ ଆ ଅନୁସାରେ ଲାଇନିଂ ପକାଇ ସାରିଲା ପରେ ଯେତିକି ନିଅଣ୍ଟ ପଡ଼ିବ ତାକୁ ଜଏଣ୍ଟ କରିବା। ଏ ଯେଉଁ କପଡ଼ା ଜଏଣ୍ଟ ହେବ ମୁଁ ସିଲେଇ ସମୟରେ ଦେଖେଇବି। କଟିଂ ସରିଗଲା, ଏବେ ସିଲେଇ କରିବା। ଆମେ କ'ଣ କରିବା, ଏ ଯେଉଁ ଲାଇନିଂ ସହିତ ମେନ୍ ଫେବ୍ରିକ୍ ସବୁ ଚାରିପଟେ ସିଲେଇ ପକାଇଦେବା। ଥାର୍ଡ଼ ପାର୍ଟ ବି ସେମିତି ସିଲେଇ ପକାଇଦେବା।
ମେନ୍ ଫେବ୍ରିକ୍ ସହିତ ଆମେ ଲାଇନିଂ ସବୁ ଆଟାଚ୍ କରିଦେଲେ। ଏ ଯେଉଁ ଅଧିକା ଯେଉଁ ରହିଛି ଲାଇନିଂ ଠାରୁ, ସେଗୁଡ଼ା ସବୁ ସାଇଜିକି କାଟିଦେବା। ଫାଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ସାଇଜ୍ ଭାବେ ରଖିଦେଲେ। ଏଇଟା ହେଉଛି ଫାଷ୍ଟ ପାର୍ଟ, ଆମେ ସିଧା ଭାବରେ ରଖିଛେ। ଏ ସେକେଣ୍ଡ ପାର୍ଟଟା ଏମିତି ତା ଉପରେ ଓଲଟା ଭାବେ ପକେଇକି ଏମିତି ସିଲେଇ ପକେଇଦେବା। ମୁଁ ଏଠି ଛକି ଚିହ୍ନ ମାରିଛି, କାରଣ ଏଠି ଆମେ ଭି ପଟି ଜଏନ୍ କରିବା। ଏମିତି ସିଲେଇ ସରିଲା ପରେ ଏମିତି ରଖିଦେବେ, ଏପଟେ ଭି ପଟି ଜଏଣ୍ଟ ହେବ। ମୁଁ ଛକି ଚିହ୍ନ ବି ମାର୍କ ଦେଇଥିଲି। ଏବେ କ'ଣ କରିବା? ଏମିତି ସିଲେଇ ପକେଇଦେବା। ଦୁଇଟା ଯାକ କ୍ୟାପ୍ ରେଡ଼ି କରିଦେଲେ। ଏବେ ଥାର୍ଡ଼ ପାର୍ଟ ଜଏଣ୍ଟ କରିବା। ଥାର୍ଡ଼ ପାର୍ଟ ଫାଷ୍ଟ ଏମିତି ମାପିକି ଦେଖିଦେବା ଆମର ଠିକ୍ ହେଉଛି କି ନାହିଁ। ଆମର ପୁରା ପରଫେକ୍ଟ ହେଉଛି। ଏବେ କ'ଣ କରିବା? ଏମିତି ଲଉଟେଇ ଦେବା। ଲଉଟେଇ ଦେଇକି ପୁରା ଲାଷ୍ଟ ଷ୍ଟେଜ୍, ବେକର ଲାଷ୍ଟ ଷ୍ଟେଜ୍, କଟୁରୀର ଲାଷ୍ଟ ଷ୍ଟେଜ୍ ପୁରା ସମାନ ଭାବେ ରଖିକି ଏମିତି ସିଲେଇ ପକେଇଦେବା। ଆମେ ଥାର୍ଡ଼ ପାର୍ଟ ଜଏଣ୍ଟ କରିଦେଲେ। ଏବେ କ'ଣ କରିବା? ଭି ପଟି ଜଏଣ୍ଟ କରିବା। ଭି ପଟି ଜଏଣ୍ଟ କରିବା ପରେ ଆମେ ପ୍ଲିଟ୍ ପକାଇବା। ଫାଷ୍ଟ ଏମିତି ଭି ପଟି ପକାଇଦେବା। ଏମିତି ସାଇଜ୍ ହେଇ ପକାଇଦେଲେ। ପକାଇ ଦେଇକି ଆଉ ଯେତିକି ରହିଲା ବଳକା ଏଠି ଏମିତି ମାପିଦେବା। ଆମର 2 ଇଞ୍ଚ ରହିଲା। ଏବେ କ'ଣ କରିବା? ମଝିରୁ ସେକେଣ୍ଡ ପାର୍ଟର ପୁରା ଏମିତି ମଝିରେ ସାଇଜ୍ ଭାବେ ରଖିବା। ଏମିତି ମଝିରେ ରଖିକି ଏବେ କ'ଣ କରିବା? ଗୋଟେ ଇଞ୍ଚର ମାର୍କ ଦେଇଦେବା ପ୍ଲିଟ୍ ପାଇଁକି। ଏଠି ଗୋଟେ ଇଞ୍ଚ ମାର୍କ ଦେଇଦେଲେ। ମାର୍କ ଦେଇଦେଇକି 2.5 ଇଞ୍ଚ କି 3 ଇଞ୍ଚଠୁ କମ୍ ମାର୍କ ଦେଇଦେଲେ। ମାର୍କ ଦେଇଦେଇକି ଏମିତି ସାଇଜ୍ ଭାବରେ ପ୍ଲିଟ୍ ପକାଇଦେବା। ମୁଁ ଯେମିତି ମାର୍କ ଦେଇଦେଲି, ସେଇ ମାର୍କ ଅନୁସାରେ 1 ଇଞ୍ଚରେ ପ୍ଲିଟ୍ ପକାଇଦେବା। ମୁଁ ପ୍ଲିଟ୍ ସିଲେଇ ପକାଇଦେଲି। ଏବେ ତାକୁ ଲଉଟେଇ ଦେବା। ଆମର କ୍ୟାପ୍ ରେଡ଼ି ହେଇଗଲା। ଏବେ କ'ଣ କରିବା? ଭି ପଟି ଜଏଣ୍ଟ କରିବା। ମୁଁ ଭି ପଟି ରେଡ଼ି କରିଦେଇଛି। ଏବେ ତା ଉପରେ ଏମିତି ପକାଇଦେବା, ଦେଖିବା, ମାପିଦେବା ଠିକ୍ ଅଛି କି ନାହିଁ। ପୁରା ଠିକ୍ ଅଛି। ଠିକ୍ ଥିଲେ ବି ସୁଦ୍ଧା ଆମେ ହାଫ୍ ଇଞ୍ଚ ଉପରକୁ ରଖିବା। ହାଫ୍ ଇଞ୍ଚ ଉପରକୁ ରଖିକି ମାନେ ସିଲେଇ ମାର୍ଜିନ୍ ଗୋଟେ ମାର୍କ ଦେଇଦେବା। ଏଇ ଯେଉଁ ଭି ପଟିଟା ଜଏଣ୍ଟ ହେବ, ସେଇ ଅନୁସାରେ ମାର୍କ ଦେଇଦେବା। ଏଠି ମାର୍କ ଦେଇଦେଲେ। ମାର୍କ ଅନୁସାରେ ହାଫ୍ ଇଞ୍ଚ ଛାଡ଼ିକି ଏ ଯେଉଁ ଆକୁ ସେଭ୍ କରିଦେବା। ଏ ଯେଉଁ ଭି ପଟି ଜଏଣ୍ଟ ହେବ, ତାକୁ ଅଧିକା ରହିଛି, କପଡ଼ା ଅଧିକା ରହିଛି। ଅଧିକା ରହିଥିଲେ ଅସୁବିଧା ହେବ, ସାଇଜ୍ ପଡ଼ିବନି। ତେଣୁକରି ଆମେ କ'ଣ କରିବା? ଏମିତି ସାଇଜ୍ ଭାବରେ କାଟିଦେବା। ତାପରେ ଆମେ ଏମିତି ତାପରେ ଲଉଟେଇକି ସିଲେଇ ପକାଇଦେବା। ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ମୁଁ ବହୁତ ସବୁ ଜିନିଷ ପଏଣ୍ଟ ଗୁଡ଼ା ଦେଖାଉଛି। ଭିଡ଼ିଓଟି ବହୁତ ଲଙ୍ଗ୍ ହେଉଛି, କିନ୍ତୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ, ଡାଉଟ୍ ବି ଆଉ ରହିବ ନାହିଁ। ଭି ପଟି ତାକୁ କ'ଣ କରିବା? ଏମିତି ତା ଉପରେ ଏମିତି ରଖିବା। ରଖିକି ସେମ୍ ଭାବରେ ତାପରେ ଏମିତି ସିଲେଇ ପକାଇଦେବା। ମୁଁ ଭି ପଟି ଜଏଣ୍ଟ କରିଦେଲି, ତା ଉପରେ ବି ଚାପ ସିଲେଇ ପକାଇଦେଲି। ତାପରେ ଏବେ କାଜ ପଟି, ହୁକ ପଟି ଲଗାଇବା। ତାପରେ ହୁକ ପଟି, କାଜ ପଟି ଲଗାଇବା ପୂର୍ବରୁ ଆମେ ଦେଖିଦେବା ଭି ପଟି ଭି ପଟି ସମାନ ଅଛି କି ନାହିଁ, ଏ ଯେଉଁ ସିଲେଇକି ସିଲେଇ ସମାନ ଅଛି କି ନାହିଁ, ବେକ ସମାନ ଅଛି କି ନାହିଁ ଦେଖିଦେବା। ତାପରେ ଏ ଜଏଣ୍ଟ ସବୁ ଦେଖିଦେବା। ତାପରେ ଯଦି ବେସାଇ ଥିବ, ତାକୁ ସାଇଜ୍ କରିଦେବା। ମୁଁ 2 ଇଞ୍ଚ ଚଉଡ଼ାରେ ଗୋଟେ କାଜ ପଟି କଟିଂ କରିଛି, ଆଉ 1 ଇଞ୍ଚ ଚଉଡ଼ାରେ ହୁକ ପଟି ପାଇଁକି କଟିଂ କରିଛି। ଏଇଟା ଦେଢ଼ ହୁକ ପଟି ପାଇଁ 1.5 ଇଞ୍ଚ କରିଥିଲେ ସୁବିଧା ହେଇଥାନ୍ତା। ଆଉ ଯେହେତୁ କପଡ଼ା ସର୍ଟେଜ୍, ତେଣୁକରି ମୁଁ 1 ଇଞ୍ଚର କରିଛି। ଆମେ ହୁକ ପଟି ଲଗେଇଲେ ଉପର ପଟେ ଏମିତି ଏ ସିଧାକୁ ହୁକ ପଟିର କପଡ଼ା ସିଧା ଏମିତି ରଖିକି ସିଲେଇ କରିବା। ତାପରେ କାଜ ପଟି କଲେ ଆମେ କ'ଣ କରିବା? ଓଲଟା ପଟେ ଓଲଟା ପଟେ ରଖିକି କପଡ଼ାକୁ ଏମିତି ସିଧା ଭାବରେ ସିଲେଇ ପକାଇବା। ହୁକ ପଟେ ଏମିତି ସିଲେଇ ପକାଇଦେଲେ, ତାକୁ ଏମିତି ଲୋଉଟେଇ ଦେଇକି ଆଉ ଉପରେ ଗୋଟେ ଚାପ ସିଲେଇ ପକାଇବା। ଆଉ ଉପରେ ଗୋଟେ ଚାପ ସିଲେଇ ପକାଇଦେଲି। ଆକୁ ଆମେ ହାତରେ ଏମିତି ମୋଡ଼ିକି ହେମ୍ କରିପାରିବା, ନହେଲେ ମେସିନ୍ ସିଲେଇ ବି ପକାଇ ପାରିବା। ମୁଁ ଏବେ କ'ଣ କରିବି, ମେସିନ୍ ସିଲେଇ ପକାଇଦେବି। ଆମେ ହୁକ ପଟି ପାଇଁକି କପଡ଼ା ଜଏଣ୍ଟ କରିଦେଲେ। ଏବେ କ'ଣ କରିବା, କାଜ ପଟି ଜଏଣ୍ଟ କରିବା। କାଜ ପଟି ଫାଷ୍ଟ ଏମିତି ଓଲଟା ପଟେ କପଡ଼ା ଆମର ଜଏଣ୍ଟ କରିବା। ତାପରେ ଆକୁ ନଖରେ ଏମିତି ପ୍ରେସ୍ କରିଦେବା। ପ୍ରେସ୍ କରିଦେଇକି ଆଉ ଅଗ ଟିକେ ଏମିତି ସାଇଡ଼୍ଟା ଏମିତି ଟିକେ ମୋଡ଼ି ଦେଇକି ଭିତରକୁ ତା ଉପରେ ଏମିତି ପକେଇକି, ତା ଉପରେ ପକେଇକି ସିଲେଇ ପକେଇବା। ଏମିତି ଗୋଟେ ସିଧା ସିଲେଇ ପକେଇଦେଲେ, ତା ପାଖକୁ ଆଉ ଗୋଟେ ସିଲେଇ ପକେଇଦେବା ମଜବୁତ ହେବା ପାଇଁକି। ଆମେ ହୁକ ପଟି କାଜ ପଟି ଲଗେଇ ସାରିଲା ପରେ ପୁଣି ସାଇଜ୍ ଭାବେ ମୁଁ ପକେଇଦେଲି। ସାଇଜ୍ ଭାବେ ପକେଇ ସାରିଲା ପରେ ଭି ପଟି ଭି ପଟି ଜଏଣ୍ଟ କରି ଦେଖିଲି, ଏ ସିଲେଇ ବି ସମାନ ରହିଲା, କିନ୍ତୁ ବେକଟା ଆମର ଟିକେ ବଡ଼ ରହିଲା। ମୁଁ ଯେଉଁ ମାର୍କ ଦେଇଛି ସେଇ ମାର୍କ ଅନୁସାରେ ଏତିକି ବଡ଼ ଅଛି, ତାକୁ କ'ଣ କରିବା, ସେଇ ଅନୁସାରେ କାଟିଦେବା। ବେକରେ ମାର୍କ ଦେଇଥିଲି, ସେଇ ଅନୁସାରେ କାଟିଦେଲି। ଏବେ ପୁରା ସାଇଜ୍ ହେଇଗଲା। ଆଉ ତାପରେ ଆଉ ଏଠି ରହିଛି ଅଧିକା, ଟିକେ ଅଧିକା ଯେଉଁ ରହିଛି ତାକୁ କାଟିଦେବା। ସେଇ ଅନୁସାରେ ସବୁ ସାଇଜ୍ କରିଦେବା। ଆମେ ଫ୍ରଣ୍ଟ ପାର୍ଟ ସବୁ ସାଇଜ୍ କରିଦେଲେ, ଏଠି ଯେଉଁ ଅଧିକା ଥିଲା ତାକୁ ବି କାଟିଦେଲେ। ଆମେ ଫ୍ରଣ୍ଟ ପାର୍ଟର କମ୍ପ୍ଲିଟ୍ ହେଇଗଲା। ଏବେ କ'ଣ ବ୍ୟାକ୍ ପାର୍ଟକୁ ଯିବା। ବ୍ୟାକ୍ ପାର୍ଟ ଯେଉଁ ମାର୍କ ଦେଇଛେ, ଏଠି କ'ଣ ଅଛି, ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେଇଦେବା ସେପ୍ ପାଇଁକି। ହାଫ୍ ଇଞ୍ଚରେ ମାର୍କ ଦେଇକି ଏମିତି ସାଇଜ୍ ଭାବେ କାଟିଦେବା। ଏଠି କାନ୍ଧ ବି ଆମର ଯେହେତୁ ଡିପ୍ ବେକ ଅଛି, କାନ୍ଧ ଏଠି ହାଫ୍ ଇଞ୍ଚ ବେକ ପାଖରେ ଡାଉନ୍ କରିଛି ପୁରା ସାଇଜ୍ ଭାବରେ, କାନ୍ଧଟା ବି ଖସିବନି। ଭିଡ଼ିଓଟା ଲମ୍ବା ହେଉଛି, ଲମ୍ବା ହେଲେ ବି ଆପଣ ମନ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଜିନିଷ ଜାଣିପାରିବେ। ମେନ୍ ଫେବ୍ରିକ୍ରେ ପୁରା ମଝିରେ ଗୋଟେ ଚିହ୍ନ ଦେଇଛି, ଏବେ ତାକୁ ମିଶେଇକି ସିଲେଇ ପକାଇବା। ମୁଁ ସିଧା ପଟେ ଲାଇନିଂ ପକାଇଲି। ଏବେ ଯେଉଁ ମିଡ଼ିଲ୍ ପଏଣ୍ଟକୁ ମିଡ଼ିଲ୍ ପଏଣ୍ଟ ମିଶେଇକି ରଖିକି ତାପରେ ଆମେ କ'ଣ କରିବା, ଚାରିପଟେ ପିନ୍ ମାରିଦେବା। ମୁଁ ଚାରିପଟେ ପିନ୍ ମାରିଦେଲି। ପ୍ରଥମେ କ'ଣ କରିବା, ଏମିତି ଗୋଟେ ସିଲେଇ ଆଗ ପକାଇଦେବା, ତାପରେ ଚାରିପଟେ ସିଲେଇ ପକାଇବା। ଚାରିପଟେ ସିଲେଇ ପକାଇଦେଲେ, ଏବେ ସେଇ ଅନୁସାରେ କାଟିଦେବା। କାଟିଦେଲେ, ଏବେ କ'ଣ ଛୋଟ ଛୋଟ କଟ୍ ଦେଇଦେବା। ପିନ୍ ସବୁ କାଢ଼ିଦେବା। ତାପରେ ଏଇ ଷ୍ଟିଚ୍ଟା ଖୋଲିଦେବା। ଏ ଷ୍ଟିଚ୍ଟା ମୁଁ ଖୋଲିଦେଲି। ଏବେ ଆଉ କ'ଣ କରିବା, ଲୋଉଟେଇ ଦେବା।
ଏବେ କ'ଣ କରିବା, କରେ କରେ ଗୋଟେ ସିଲେଇ ପକାଇଦେବା। ଏ କରେ ସିଲେଇ ପକାଇଦେଲି। ଏବେ କ'ଣ କରିବା, ଚାରିପଟେ ସବୁ ସିଲେଇ ପକାଇଦେବା। ଆମେ ଚାରିପଟେ ସିଲେଇ ପକାଇଦେଲେ ଯେଉଁ ଅଧିକା କପଡ଼ା ଯେଉଁଗୁଡ଼ା ଅଛି ସବୁ କାଟିଦେବା। ଏବେ ପ୍ଲିଟ୍ ପକାଇଦେବା। ପ୍ଲିଟ୍ ପକାଇଦେଲେ। ଏବେ ଲେସ୍ ଲଗେଇଦେବା। ଏ ଯେଉଁ ପଟି ତିଆରି କରିଥିଲେ, ଏବେ କ'ଣ କରିବା, ଏଇ କରେ କରେ ସିଲେଇ ପକାଇଦେବା। ଏପଟେ ଗୋଟେ ବର୍ଡ଼ର ପକାଇଲେ, ଏପଟେ ସେମିତି ବର୍ଡ଼ରଟା ପକାଇଦେବା ପୁରା ସାଇଜ୍ ଭାବରେ ଏମିତି ସିଲେଇ ପକାଇଦେବା। ଆମେ ଦୁଇ ପଟେ ବର୍ଡ଼ର ପକାଇଦେଲେ। ଏବେ କ'ଣ କରିବା, ଲେସ୍ ପକାଇବା। ଫାଷ୍ଟ ଏଠି ଲେସ୍ ପକାଇଦେବା, ତାପରେ ଏପଟେ ଲେସ୍ ପକାଇଦେବା, ଏପଟେ ଲେସ୍ ପକାଇଦେବା, ତା ଉପରେ ଏଇଟା ଲେସ୍ ପକାଇବା, ଏଇଟା ଲେସ୍ ପକାଇଦେବା।
ବ୍ୟାକ୍ ଡିଜାଇନ୍ ରେଡ଼ି ହେଇଗଲା। ଏ ଯେଉଁ ଅଧିକା ଯେଉଁ ଅଛି, ଏଠି ମାର୍କ ଦେଇ ଦେଇକି ତାକୁ କାଟିଦେବା। 1 ଇଞ୍ଚର କ୍ରସ୍ ପଟି କାଟି ଦେଇଛି। ଏବେ କ'ଣ କରିବା, ବେକ ପଟି ଲଗେଇଦେବା। ଏବେ ଛୋଟ ଛୋଟ କଟ୍ ଦେଇଦେବା। ବେକ ପଟି ଲଗେଇକି ମେସିନ୍ ସିଲେଇ ପକେଇଦେଲି। ଆପଣ ଚାହିଁଲେ ଆକୁ ହାତ ସିଲେଇ ପକେଇବେ। ହାତ ସିଲେଇ ପକେଇଲେ ସୁନ୍ଦର ବି ଦେଖାଯିବ। ମୁଁ ଲାଇନିଂରେ ହାତର କଟିଂ କରିଦେଇଥିଲି। ଆମ ହାତ ପାଇଁକି କପଡ଼ା ନିଅଣ୍ଟ ପଡ଼ିଥିଲା। ମୁଁ ଏବେ କ'ଣ କରିଛି, ଦୁଇ ସାଇଡ଼୍ରେ ଜଏଣ୍ଟ କରିଦେଇଛି। ଦୁଇ ସାଇଡ଼୍ରେ ଜଏଣ୍ଟ କରିଦେଇଛି। ଏପଟଟା ରହିବ ମହୁରି ପଟ, ଏପଟ ରହିବ କାଖର ଗୋଲେଇ ପଟ। ଏବେ କ'ଣ କରିବା, ଏଇଟା ସିଧା ପଟ ଅଛି। ସିଧା ପଟ ପାଖେ ମୁଁ ଯେଉଁ ହାତର ଲାଇନିଂ କଟିଂ କରିଥିଲି, ତାକୁ ଏମିତି ପକେଇ ଦେଇକି ପୁରା ସାଇଜ୍ ଭାବେ ମାପିକି ପକେଇଦେବା। ଆମେ ଜାଣିବୁ ଯେ ଠିକ୍ ହେଲା। ଏବେ କ'ଣ କରିବା, ଏଠି ଫାଷ୍ଟ ଏଠି ଗୋଟେ ସିଲେଇ ପକେଇଦେବା ମହୁରି ପାଖରେ। ଏଠି ସିଲେଇ ପକେଇଦେଲେ। ଏବେ ଆକୁ ଏମିତି ଲୋଉଟେଇ ଦେଇକି ଆଉ ଉପରେ ଗୋଟେ ଚାପ ସିଲେଇ ପକେଇଦେବା। ଚାପ ସିଲେଇ ପକେଇଦେଲେ। ଏବେ ଆକୁ କ'ଣ କରିବା, ଏମିତି ଲୋଉଟେଇ ଦେବା। ଭଲସେ ଲୋଉଟେଇ ଦେଇକି ଏଠି ନଖରେ ଟିକେ ପ୍ରେସ୍ କରିଦେବା। ସାଇଜ୍ ଖୋଲା ହେଇଗଲା। ଏବେ କ'ଣ କରିବା, ଏଇ କରେ କରେ ସବୁ ଲାଇନିଂ ସହିତ ମେନ୍ ଫେବ୍ରିକ୍ ଆଟାଚ୍ କରିଦେବା, ସିଲେଇ ପକେଇଦେବା। ଚାରିପଟେ ସିଲେଇ ପକେଇଦେଲେ। ଏବେ ଯେଉଁ ଏକ୍ସଟ୍ରା ଅଛି, ଯେଉଁଗୁଡ଼ା ଅଧିକା କପଡ଼ା, ତାକୁ ସାଇଜ୍ ଭାବରେ ଲାଇନିଂ ସାଇଜ୍ରେ କାଟିଦେବା। ମୁଁ ଦୁଇଟା ଯାକ ହାତ ରେଡ଼ି କରିଦେଲି। ଏବେ କ'ଣ କରିବା, କାନ୍ଧ ଜଏଣ୍ଟ କରିବା। ବ୍ୟାକ୍ ପାର୍ଟ ସହିତ ଫ୍ରଣ୍ଟ ପାର୍ଟର କାନ୍ଧଟା ଜଏଣ୍ଟ କରିବା। ଏଠି ଏମିତି ସିଲେଇ ପକାଇଦେବା। ଏପଟ ସେମିତି ସିଲେଇ ପକାଇଦେବା। ଏ ଯେଉଁ ଅଧିକା ଯେଉଁ କପଡ଼ା ଗୁଡ଼ା ଅଛି, ତାକୁ ସବୁ କାଟିଦେବା ସାଇଜ୍ କରିକି। କାନ୍ଧ ଜଏଣ୍ଟ କରିବା ପୂର୍ବରୁ ଏଠି ମିଡ଼ିଲରେ ଗୋଟେ ଗାର ପକାଇଦେବା ବ୍ୟାକ୍ ସାଇଡ଼୍ରେ। ତ ସେଠି କ'ଣ କରିବା, ଏମିତି ସାଇଡ଼୍କି ରଖିଦେବା, ଦେଖିଦେବା ଯେ ଆମର ମିଡ଼ିଲ୍ ପଏଣ୍ଟରୁ ଠିକ୍ ଠାକ୍ ଅଛି କି ନାହିଁ। ପୁରା ଠିକ୍ ଅଛି। ଏବେ କ'ଣ କରିବା, ଆମେ ମାପିଦେଲେ ଯେ ଠିକ୍ ଅଛି। ଏବେ କ'ଣ କରିବା, କାନ୍ଧଟା ଜଏଣ୍ଟ କରିଦେବା।
କାନ୍ଧ ଜଏଣ୍ଟ କରିଦେଲେ। ଏବେ ହାତ ଲଗେଇବା। ଫାଷ୍ଟ ଏମିତି ମାପିଦେବା, ଠିକ୍ ହେଉଛି କି ନାହିଁ। ମାପିଦେଲେ ଯେ ଠିକ୍ ହେବ, ଆଉ ଟିକେ 1 ଇଞ୍ଚ କି ହାଫ୍ ଇଞ୍ଚ ବଳିବ। ଲଗେଇଲା ସମୟରେ ଆମେ ଜାଣିବା। ଆମେ ହାତରେ କ'ଣ କରିବା, ମଝିରେ ଗୋଟେ ଚିହ୍ନ ଦେଇଦେବା। ଚିହ୍ନ ଦେଇଦେଲି। ଏ ଚିହ୍ନ ସହିତ ଏ ଯେଉଁ ମଝି କାନ୍ଧ ସିଲେଇ ହେଇଛି, କାନ୍ଧ ସିଲେଇ ସହିତ ଏମିତି ମିଶେଇକି ସିଲେଇ ପକାଇବା। ଏଇଟା ଗଭୀର ପଟ, ଫ୍ରଣ୍ଟ ପାର୍ଟ ବି ଗଭୀର ଅଛି, ସେଇ ଅନୁସାରେ ଆମେ ଏଠି ସିଲେଇ ପକାଇବା। ଏପଟେ ଯେମିତି ହାତଟା ଲଗେଇଦେଲେ, ଆର ପାଖ ସେମିତି ହାତ ଲଗେଇଦେବା। ହାତ ଜଏଣ୍ଟ କରିଦେଲେ, ହାଫ୍ ଇଞ୍ଚ ଆଜିକି ବଳକା ଥିଲା, ଆକୁ କଣ କରିବା, ସାଇଜ୍ ଭାବେ କାଟିଦେବା। ଦୁଇ ପଟ ହାତ ଜଏଣ୍ଟ କରିଦେଲି। ଏ ଯେଉଁ ଅଧିକା ଯେଉଁ କପଡ଼ା ଅଛି, ତାକୁ ସାଇଜ୍ ଭାବରେ ଏମିତି ମିଶେଇକି ରଖିବା। ମିଶେଇ ରଖିକି ଯେଉଁ ଅଧିକା ଯେଉଁ ଅଛି ତାକୁ କାଟିଦେବା। ଆମେ ହାତ ଜଏଣ୍ଟ କରିସାରିଲା ପରେ ଏବେ କ'ଣ କରିବା, ପୁରା ସିଧା ପଟେ ଗୋଟେ ସିଲେଇ ପକାଇଦେବା। ଆମେ ଦୁଇ ସାଇଡ଼୍ ସିଲେଇ ପକାଇଦେଲେ, ସିଧା ପଟେ ପକାଇଦେଲେ। ଏବେ କ'ଣ କରିବା, ଅଣ୍ଟା ପଟି ଲଗେଇବା। ମୁଁ ଅଣ୍ଟା ପଟି ରେଡ଼ି କରିଦେଇଛି, ସାଇଡ଼୍ ବି ମାରିଦେଇଛି। ଏବେ ଖାଲି ଜଏଣ୍ଟ କରିବା। ଅଣ୍ଟା ପଟି ଲଗେଇଦେଲେ। ଏବେ ଆ ଉପରେ ଚାପ ସିଲେଇ ପକାଇଦେବା। ଆମେ ଅଣ୍ଟା ପଟି ଲଗେଇଦେଲେ, ଏବେ ଚାପ ସିଲେଇ ପକାଇବା। ଏଇଟା ଏ କପଡ଼ାଟାକୁ ଏମିତି ମୋଡ଼ିଦେବା, ମୋଡ଼ି ଦେଇକି ସିଲେଇ ପକାଇବା।